ପକ୍ଷରୁ ଦ୍ୱିତୀୟ ଜଳଛତ୍ର ଉଦ୍ଘାଟନ କରାଯାଇଛି। ବାଲେଶ୍ୱର ଜିଲ୍ଲା ହଳଦୀପଦା ବଜାରରେ ବାଘାଯତୀନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ହେଉଥିବା ଦ୍ୱିତୀୟ ଜଳଛତ୍ରର ଉଦ୍ଘାଟନ ହୋଇଯାଇଛି। ଜଳେଶ୍ୱର ଥାନାର ଆଇଆଇସି ମାନସ ଦେଓ ସାର୍ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଳଛତ୍ରର ଫିତା କାଟି ଉଦ୍ଘାଟନ କରିଥିଲେ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ବାଘାଯତୀନ ସଂଗଠନର ସଦସ୍ୟ ଓ ସଦସ୍ୟମାନେ ହୋଲି ପର୍ବକୁ ଏକ ନିଆରା ଢଙ୍ଗରେ ନିଧି ପଣ୍ଡାରେ ଥିବା ଆକିନିଆ ଗ୍ରାମରେ ଆନନ୍ଦ ମାର୍ଗ ବିଦ୍ୟାଳୟରେ ପାଳନ କରିଛନ୍ତି। ସେଠାରେ ମଧ୍ୟ ଆଇଆଇସି ମାନସ ଦେଓ ସାର୍ ଯୋଗଦେଇ ପିଲାମାନଙ୍କୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ ସହିତ ହୋଲି ମଧ୍ୟ ଖେଳିଥିଲେ। ସଂଗଠନ ଉପଦେଷ୍ଟା ହେମନ୍ତ ଜେନା, ସଭାପତି ଗଣେଶ ଜେନା, ଉପସଭାପତି ବ୍ରଜବନ୍ଧୁ ବେହେରା, ସମ୍ପାଦକ ସବିତା ସ୍ୱାଇଁ, କୋଷାଧ୍ୟକ୍ଷ ସୁସ୍ମିତା ଖଟୁଆ ସହ କୋଷାଧ୍ୟକ୍ଷ ସଞ୍ଜୟ ସାହୁ ସହିତ ଅନ୍ୟ ସଦସ୍ୟ ଓ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଦେଖି ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀମାନେ ପ୍ରଶଂସା କରିବା ସହିତ ସଂଗଠନ ଆହୁରି ଆଗକୁ ସୁଦୃଢ଼ ହେଉ ବୋଲି କହିଥିଲେ। ବିମଳ ଦଳେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।